ଯେତେ କହିଲେ ପିଲାଟାକୁ ଶୁଣୁନି। ଦୁନିଆରେ କ'ଣ ଝିଅ ବାବା ଅଛନ୍ତି? ସେ ଗୋଟେ ଝିଅ ପାଇଁ ଖାଲି ପାଗଳ ହଉଛି। ଯେତେ କହିଲେ କ'ଣ ହବ? ସେ ଘର କଣ ଭିତରେ ଖାଲି ବସିକି ରହୁଛି। ଆରେ, ଶୁଣା ଯାଉଛି କି ନାହିଁ? ଖାଇବା ରେଡି ହେଲାଣି, କୋଉଠି ଅଛୁ? ଶୀଘ୍ର ଆସେ। ରାହୁଲ, କେତେ ଥର ଡାକିଲିଣି କହିଲୁ? ତୁ କ'ଣ ମୋ କଥା ଶୁଣିପାରୁନୁ? ତୁ କ'ଣ ପାଇଁ ଏମିତି ହଉଛୁ କିରେ ବାପା? ସେ ଝିଅ ପାଇଁ ତୁ କ'ଣ ଏତେ ପାଗଳ ହେଇଯିବୁ କିରେ? ପୁରା ଗୋଟେ ବର୍ଷ ବିତିଗଲାଣି, ସେ ଆଉ କାହାକୁ ବାହା ହେଇ ଘର ସଂସାର କଲାଣି। ତୁ କ'ଣ ଏଠି ଅନ୍ଧାର ଘରେ ବସି ତା କଥା ଭାବୁଛୁ? ଜଲ୍ଦି ଆସରେ ବାପା, ମୁଁ ଆଉ ତୋ ବାପା ତୋତେ ଡାଇନିଂରେ ଅପେକ୍ଷା କରିଛୁ।
ମା, ମୁଁ ଆଜି ଖାଇବିନି, ମୋ ଇଚ୍ଛା ନାହିଁ। ତୁ ଏଇଠୁ ପଳା, ମତେ ଟିକେ ଏକା ରହିବାକୁ ଦେ।
କାଲି ତୋର ଜନ୍ମଦିନ ବୋଲି ତୋ ପସନ୍ଦର ମୁଁ କ୍ଷୀରି ବନେଇଥିଲି। ଭାବିଥିଲି ତୁ ଖାଇକି ବହୁତ ଖୁସି ହବୁ କହିକି, କିନ୍ତୁ ତୁ
ଆବେ ତୁ?
ହଁ, ଆରେ କାଲି ବା ତୋ ବର୍ଥଡେ ଅଛି।
ହଁ।
ଚାଲ ଚାଲ, ଭିତରୁ ଚାଲ।
ଏତେ ରାତିରେ ଆଇଛୁ, କିଛି ତ ଖାଇ ନଥିବୁ।
ନା, ଖାଇନି। ଭୋକରେ ମୋ ପେଟ ପୁରା ଜଳିଗଲାଣି।
ହଉ, ଠିକ ଅଛି, ତୁ ଥା ଏଇଠି, ମୁଁ କିଛି ବ୍ୟବସ୍ଥା କରୁଛି।
ଯା।
ଆବେ ତୁ?
ତମେ ଦି ଜଣ କେବେ ବାହା ହେଲ?
ଆକ୍ସିଡେଣ୍ଟରୁ ଆଉ।
ଆଜି କାଇଁ ମନ ମୋର ହୁଏ ଆନମନା।
ଧୀରେ ଧୀରେ ମନ ବୋଧେ ହୁଏ ବାଟ ବଣା।
ଇଚ୍ଛା ହୁଏ କରିବାକୁ ହଜାରେ ବାହାନା।
ବାହାନାରେ ପ୍ରେମ ଥାଏ ଜଣା ତ ପଡ଼େନା।
ବାଦଲଟା ଆଜି ଫଟା ଫଟା
ହୁଅନ୍ତା କି ଟିକେ ବର୍ଷା ଛିଟା।
ବରଷାରେ ସିନା ଦେହ ଭିଜେ, ମନ ଭିଜେ ନା।
ପ୍ରେମ ଥିଲେ ମନ ଭିଜେ, ବୁଝି ତ ହୁଏ ନା।
ଟିକେ ଟିକେ ଅଚିହ୍ନାରୁ।
ଟିକେ ଟିକେ ଚିହ୍ନା।
ତୁ ଆମକୁ ଘରକୁ ନବୁ ନା ଏଇଠି ଆମ 2 ଜଣଙ୍କୁ ଆଇସ୍କ୍ରିମ୍ କରେଇଦେବୁ?
ହଉ ହଉ, ଆସ ଆସ, ଭିତରକୁ ଆସ।
ତୁ ଯା ସେ ରୁମକୁ, ଚୁପଚାପ ଫ୍ରେଶ ହେଇକି ରହ। ଆଜି ଆମ ସାଙ୍ଗମାନଙ୍କ ଭିତରେ ଆସିବୁନି, କ'ଣ ବୁଝିଲୁ?
ଆଜ୍ଞା।
କ'ଣ ବୁଝିଲୁ?
ଆସିବିନି।
ହୁଁ, ଯା।
Mata niku. Mata niku, Pak.
ଆବେ ଅଞ୍ଜନ, ଆବେ ରାହୁଲ କୁଆଡ଼େ ଗଲା କି?
ଏଇ ଯାଇଛି ବା, ମୋ ପାଇଁ ଖାଇବା ଆଣିବ।
ଆଚ୍ଛା, କଣ ଥୁଆ ହେଇଛି ସବୁ?
ଏଇ କଣ ତାର ଜିନିଷ ପତ୍ର ସବୁ ଥୁଆ ହେଇଛି।
ଗୋଟେ ଡାଏରୀଟେ ତ। ଆବେ କେତେ ଚମତ୍କାର ଡାଏରୀଟା ବି, ଟିକେ ଖୋଲିକି ଦେଖିଲୁ କ'ଣ ଲେଖା ହେଇଛି ଏଥିରେ।
ହୁଁ, ଦେଖୁଛି। ତ
ପ୍ରିୟ ଡାଏରୀ, ତୋର ପ୍ରତ୍ୟେକ ପୃଷ୍ଠାରେ ଲେଖା ଅଛି ମୋ ଜୀବନର ସେଇ ଅଧ୍ୟାୟ, ଯାହାକୁ ମୁଁ କେବେ ବି ବନ୍ଦ କରିପାରିବିନି। ମନେ ଅଛି ଆମର ସେଇ ପିଲାଦିନ? ସ୍କୁଲ ଛୁଟି ପରେ ଘରୁ ବାପା କିମ୍ବା ମା ଆସିବା ପର୍ଯ୍ୟନ୍ତ ସେଇ ଅପେକ୍ଷାର ସମୟଟା ଆମ ପାଇଁ ସବୁଠୁ ସୁନ୍ଦର ସମୟ ଥିଲା। କେବେ ମାଟିରେ ଘର ବନାଉଥିଲୁ, କେବେ ପଥର ଗଣି ଖେଳୁଥିଲୁ, କେବେ ପରସ୍ପରକୁ ଧରିବା ପାଇଁ ଦୌଡ଼ୁ ବି ଥିଲୁ। ସେତେବେଳେ ନା ଭଲ ପାଇବାର ଅର୍ଥ ଜାଣିଥିଲୁ, ନା ଜୀବନର ଜଟିଳତା। ତଥାପି ତୋ ସହ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଆଜି ବି ମୋ ହୃଦୟରେ ସଜୀବ ହୋଇଅଛି। ଧୀରେ ଧୀରେ ସମୟ ବଦଳିଗଲା। ଆମେ ଗୋଟିଏ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଗଲୁ। ସ୍କୁଲ ଡ୍ରେସ୍ ବଦଳିଗଲା, ବହି ବଦଳିଗଲା, କିନ୍ତୁ ତୋ ସହ ଚାଲିବାର ଅଭ୍ୟାସ କେବେ ବି ବଦଳିଲାନି। ତାପରେ ଆସିଲା କଲେଜ ଜୀବନ। ଆମର କଥା ବଢ଼ିଲା, ହସ ବଢ଼ିଲା, ପରସ୍ପରକୁ ବୁଝିବା ବି ବଢ଼ିଲା। କେବେ ଜାଣିପାରିଲିନି, ବନ୍ଧୁ ବୋଲି ଡାକୁଥିବା ସେଇ ଝିଅଟି ମୋ ହୃଦୟର ସବୁଠାରୁ ପ୍ରିୟ ମଣିଷ ହୋଇଯାଇଥିଲା। ତୋର ଛୋଟ ଛୋଟ ରାଗ, ତୋର ଅଭିମାନ, ତୋର ହସ, ସବୁକିଛି ମୋ ଦିନର ସବୁଠାରୁ ସୁନ୍ଦର ଅଂଶ ହୋଇଯାଇଥିଲା। ଆଉ ମୋତେ ସେତେବେଳେ ବୁଝାପଡ଼ିଲା, ବନ୍ଧୁତ୍ୱ କେବଳ ସାଥୀ ହୋଇ ଚାଲିବା ନୁହେଁ, କେବେ କେବେ ସେଇ ବନ୍ଧୁତ୍ୱ ନୀରବରେ ଭଲ ପାଇବା ରୂପ ନେଇଯାଏ। ଆଜି ବହୁତ ବର୍ଷ ବିତିଗଲା, ସେଇ ସ୍କୁଲ ଗେଟ୍ ହୁଏତ ଆଜି ବି ସେମିତି ଅଛି, ସେଇ ପଡ଼ିଆ, ସେଇ ରାସ୍ତା, ସେଇ ପବନ। କିନ୍ତୁ ଆମେ ଆଉ ସେଇ ପିଲାଦିନର ଦୁଇଟି ଛୋଟ ମଣିଷ ହେଇନାହୁଁ। ତଥାପି ଆଜି ଯେତେବେଳେ ଡାଏରୀରେ ଏଇ ପୃଷ୍ଠାକୁ ପଢ଼େ, ଲାଗେ ସମୟଟା ଅଟକି ଯାଇଛି ଆଉ ମୁଁ ପୁଣି ସେଇ ସ୍କୁଲ ଗେଟ୍ ପାଖରେ ଠିଆ ହେଇଛି ତୋ ସହ, ଘରୁ କିଏ ଆସିବ ବୋଲି ଅପେକ୍ଷା କରୁଛି। ବୋଧହୁଏ ଜୀବନର ସବୁଠାରୁ ସୁନ୍ଦର ପ୍ରେମ ସେଇଟା, ଯାହା ବନ୍ଧୁତ୍ୱରୁ ଆରମ୍ଭ ହୁଏ, ସ୍ମୃତିରେ ବଞ୍ଚି ରହେ। ଆଉ ଆମ ଦୁଇ ଜଣଙ୍କ ପ୍ରେମ କାହାଣୀରେ ସେହି ଦିନଠାରୁ ଏକ ନୂଆ ଅଧ୍ୟାୟ ଯୋଡ଼ି ଯାଇଥିଲା। ଆଉ ଆମ ସହିତ ଥିଲେ ଦୁଇ ଜଣ ନୂଆ ପ୍ରେମ ପକ୍ଷୀ, ମନୋଜ ଓ ହରପ୍ରିୟା। ମୋ ସହିତ ଥିଲା ମନୋଜ ଆଉ ପ୍ରିୟାଙ୍କ ସହିତ ଥିଲା ହରପ୍ରିୟା। ଆଉ ସେଦିନ
ଆଉ ତମ ଦେହ ଭଲ ଅଛି? କ'ଣ ରାଗିଛ କି? ମୁଁ କ'ଣ କହୁଥିଲି କି ତମେ ନା ଭାରି ସୁନ୍ଦର ଲାଗୁଛ।
କି ବେକାରିଆ ପିଲାଟା କିରେ, ମୁଁ କିଛି କହୁନି ବୋଲି ସେତେବେଳେ ଜବର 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 ହଉଛି।
ମୁଁ କ'ଣ କହୁଥିଲି କି?
ଚୁପଚାପ ବସିବାର ଅଛି ଏଇଠି ବସ୍, ନହେଲେ ଏଇଠୁ ଉଠିକି ପଳା। ସେତେବେଳେ ବଜାର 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 ହଉଛି।
ଆମେ କେବେ ଏତେ ବଡ଼ ହେଇଗଲୁ କିଛି ବି ଜଣାପଡ଼ିଲାନି। ସବୁଦିନ ପରି ସେଦିନ ମଧ୍ୟ କଲେଜ ପରେ ପ୍ରିୟା ମୋତେ ନଦୀ କୂଳରେ ଦେଖା କରିବାକୁ ଅପେକ୍ଷା କରିଥିଲା। ମୁଁ ପହଞ୍ଚିଲା ବେଳକୁ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଇଯାଉଥିଲା ଆଉ ନଦୀର ପାଣି ସୁନେଲି ଆଲୋକରେ ଝଲମଲ କରୁଥିଲା। ଆଉ ତାପରେ
ଆରେ, ଏତେ ଟେନସନ୍ କ'ଣ ପାଇଁ?
ଜାଣିଛୁ, ଆର ମାସ 18 ତାରିଖରେ ମୋ ଘର ବାଲା ମୋ ବାହାଘର ଠିକ କରିଛନ୍ତି।
ବାହାଘର? ହଉ ଠିକ ଅଛି, ଏ ଭୋଜି ଖାଇଯିବା।
ଠିକ ଅଛି, ତୁ ଯେତେ ମଜା ଉଡ଼େଇବାର ଅଛି ଉଡ଼େଇ ଦେ। ଯେତେ ମୁଁ ବାହା ହେଇକି ଆଉ କାହା ଘରକୁ ଯିବି, ସେତେବେଳେ ମତେ
ଆରେ, ତୁ କାନ୍ଦୁଛୁ? ତୁ ମୋ ସହିତ ମଜା କରୁଛୁ ନା?
ମୁଁ ଜାଣିଛି ତୋତେ ମୋ କଥା ମଜାକ ହିଁ ଲାଗିବ। ତାଠୁ ବେଟର ହବ ମୋ ବାପା ମୋ ପାଇଁ ଯୋଉଠି ଠିକ କରିଛନ୍ତି ତା ଘରକୁ ମୁଁ ପଳେଇବି ବାହା ହେଇକି।
ଆରେ,
ପୁଣି କଣ ହେଲା?
ଆରେ, ତୁ ଏତେ ଛୋଟ କଥା ନେଇ ଏମିତି ହଉଛୁ? ତୁ ବ୍ୟସ୍ତ ହନି, ଏ ଡାଡିଙ୍କ ସହିତ କଥା ହେଇ ସବୁ କିଛି ଠିକ କରିଦେବା।
ତୁ କହୁଛୁ ତ?
ହଁ। ଡାଡି, ଗୋଟେ କଥା କହିବାର ଥିଲା।
ହଁ, କହ।
କ'ଣ କହୁଥିଲି କି?
ଆରେ, କଣ କହୁନୁ?
ଡାଡି, ଆକ୍ଚୁଆଲି କଥା କ'ଣ କି, ମୁଁ ନା ପ୍ରିୟାକୁ ବହୁତ ଭଲ ପାଏ ଆଉ ତାକୁ ମୁଁ ବାହା ହେବାକୁ ଚାହୁଁଛି।
କଣ ହେଲା? ବାବୁଙ୍କର ପାଠ ପଢିବା ପାଇଁ କଲେଜ ଯିବା ହଉଛି ନା ଏସବୁ କରିବା ପାଇଁ ଯିବା ହଉଛି? ଛେ!
ଆରେ, ତତେ କଣ ଏଇ ସବୁ ଜିନିଷ ଏଇଠି କହିବାର ଜରୁରୀ ଥିଲା? ମନ ଦେଇ ପାଠ ପଢ। ଯେତେବେଳେ ବାହାଘର ଟାଇମ ହବ, ସେତେବେଳେ ତୋ କଥା ତୋ ଡାଡି ଆଉ ମୁଁ ଭାବିବୁ।
ଆରେ, ଷ୍ଟୋରି ଆଗକୁ କଣ ହେଲା? ଆଗକୁ ତ ଷ୍ଟୋରି କିଛି ଜଣା ନାହିଁ ଏଠି। ଆଚ୍ଛା ରାହୁଲ, ତତେ ଗୋଟେ କଥା ପଚାରିବି, ସତ କହିବୁ?
ହଁ, କହ।
ଆରେ, ପ୍ରିୟା ତ ତୋତେ ଦେଖା କରିବା ପାଇଁ ନଦୀ କୂଳକୁ ଆସିଥିଲା, ସେ କଥା ତ ମୁଁ ଜାଣିଛି। ତାପରେ କ'ଣ ହେଲା?
ତମେ ଦୁଇ ଜଣ ଏ କଥା କେମିତି ଜାଣିଲ?
ଡାଏରୀରୁ।
ତୁ ଏତେ ଅଜଣା ଚାଉଳର ଭାତ ଖାଏନା। ସେ ଡାଏରୀ ପଢି ଆମେ ସବୁ କଥା ଜାଣିଦେଇଛୁ। ତୁ କହ, ଏବେ ଆଗକୁ କଣ ହେଲା?
କ'ଣ ଆଉ ହବ, ଆମ ଘରେ ଯେତେ କହିଲେ ବି ଆମ କଥାକୁ ମଜାକରେ ଉଡ଼େଇ ଦେଲେ। ଦିନ ପରେ ଦିନ ବିତି ଚାଲିଲା। ଯୋଉଦିନ ପ୍ରିୟାର ବାହାଘର ଥିଲା, ତା ପୂର୍ବ ଦିନ ଆସି ସେ ମୋ ସହିତ ଦେଖା ହେଲା। ତାପରେ
ରାହୁଲ।
ହୁଁ?
କାଲି ମୋ ବାହାଘର। ଆଉ ଆଜି ଆମେ ଲାଷ୍ଟ ଟାଇମ ପାଇଁ ଦେଖା କରିବା ପାଇଁ ଆସିଛୁ। ଆମେ କଣ ଏମିତି ହାର ମାନିଯିବା? ରାହୁଲ।
ହଁ।
ଗୋଟେ କଥା କହିବି?
ହଁ।
ତମେ ଚାହିଁଥିଲେ ସବୁ ଠିକ ହେଇପାରିଥାନ୍ତା। କିଛି ନାହିଁ, ଏବେ ବି ଟାଇମ ଅଛି। ଚାଲ ଏଠୁ ପଳେଇବା। ହଁ, ଚାଲ ଏଠୁ ପଳେଇବା। ଆମର ଏଠି କିଛି ନାହିଁ, ଚାଲ ଏଠୁ ପଳେଇବା। ଆରେ ଚାଲ।
ଅଟକିଲ? ସମୟ ହେଲାଣି, ଜଲ୍ଦି ଚାଲ। କଣ ଚାହୁଁଛ ତମେ? ହାର ମାନିଗଲ ଏତେ ଶୀଘ୍ର? ତମେ କଣ ଚାହୁଁଛ, ମୁଁ ଆଉ କାହାକୁ ବାହାଇ ଆଉ କାହା ଘରେ ଏମିତି ହୋଇ ରହିବି? ପାରିବିନି, ମୁଁ ଜମା ପାରିବିନି, ମୋ ଦ୍ୱାରା ଏହା ହେଇପାରିବନି।
ଦେଖ ପ୍ରିୟା, ମୁଁ ବହୁତ ଟ୍ରାଏ କରିସାରିଲିଣି। ବୋଧେ ଭଗବାନ ଆମ ଭାଗ୍ୟରେ ଏଇଟା ହିଁ ଲେଖିଛନ୍ତି। ମୁଁ ପାରିବିନି।
ଆଉ ଥରେ ଚେଷ୍ଟା କର ରାହୁଲ, ହବ, ସବୁ ହବ। ଚାଲ ଆମେ ଏଠୁ ପଳେଇବା। ମୁଁ ପାରିବିନି ରାହୁଲ, ଚାଲ ଏଠୁ ପଳେଇବା ଆମେ।
ଦେଖ ପ୍ରିୟା, ବାପା ମା ଗୋଟେ ଛୁଆର ସବୁବେଳେ ଖୁସି ଚାହାନ୍ତି, ଆଉ ଯେତେବେଳେ ଆମ ବାପା ମା ଚାହୁଁନାହାନ୍ତି ତ ଆମେ କେବେ ଖୁସି ରହିପାରିବାନି।
କିନ୍ତୁ ମୁଁ ପାରିବିନି।
ଗୋଟିଏ ବର୍ଷ ବିତିଗଲାଣି, ତା ଲାଇଫରେ ସେ ବାହା ହେଇକି ବହୁତ ଖୁସିରେ ଥିବ, ହେଲେ ମୁଁ ଆଜି ତକ ଭୁଲି ପାରୁନି।
Happy birthday to you. Happy birthday to you. Happy birthday to dear Rahul. Happy birthday to you.
Happy birthday, hero. God bless you with many more happiness and blessings. Have a great day.
ଆରେ, କାହାର ମେସେଜ ଆସିଛି?
ପ୍ରିୟାର।
ପ୍ରିୟା, ଟିକେ ଦେଖିବା, ଦେଖିବା ମେସେଜ। ବାବାରେ, happy birthday hero, God bless you with many more happiness and blessings, have a great day. ବାବା!
ଆରେ ଦେଖିଲୁ ଦେଖିଲୁ, ସିଏ ବି ଏବେ ତୋତେ ଭୁଲିନି ରେ।
ମୋ କଥା ମାନ, ତୁ ଗୋଟେ କାମ କର, ତୁ ତାକୁ କଲ୍ କର। କିଏ ଜାଣେ, ତୋ ଭଳିଆ ସିଏ ବି ତତେ ଅପେକ୍ଷା କରିଥିବ।
ନାଇଁ ନାଇଁ, ଏତେ ରାତିରେ କଲ୍ କରିବା ଠିକ ନୁହଁ।
ଆରେ ନାଇଁ ରେ, ତୁ ତ କଲ୍ କର।
ତୁ ଏବେ କଲ୍ କର। ତୁ କଲ୍ କରିବୁ? ରହ, ମୁଁ କଲ୍ କରୁଛି ତାକୁ। ନେ।
ନା।
ଦ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ଆକ୍ଚୁଆଲି ମୁଁ ପ୍ରିୟାର ସାଙ୍ଗ କହୁଥିଲି। ମୁଁ ଟିକେ ପ୍ରିୟା ସହିତ କଥା ଲାଗିପାରିବି?
ତମେ କ'ଣ ସତରେ ପ୍ରିୟା ବିଷୟରେ କିଛି ଜାଣିନ?
ନାଇଁ, କ'ଣ ହେଇଛି କି?
ପ୍ରିୟାର 5 ମାସ ହେଲାଣି କ୍ୟାନ୍ସରରେ ଡେଥ୍ ହେଇଯାଇଛି।
ହଁ, ଏମିତି କେମିତି ହେଲା? ଆରେ, ତାର ତ ଏବେ ମେସେଜ ଆସିଛି।
ଆରେ କଣ ହେଲା?
ସବୁ ସରିଗଲା।
ହ୍ୟାଲୋ, କିଏ କହୁଥିଲେ?
ମୁଁ ପ୍ରିୟାର ହଜବେଣ୍ଡ କହୁଥିଲି।
ପ୍ରିୟା କୁଆଡ଼େ ଗଲା?
ପ୍ରିୟାଙ୍କର 5 ମାସ ହେଲାଣି କ୍ୟାନ୍ସରରେ ଡେଥ୍ ହେଇଯାଇଛି।
କ'ଣ? ପ୍ରିୟାର ଏବେ ମେସେଜ ଆସିଲା?
ମୁଁ ଜାଣିନି କେମିତି। ଆଚ୍ଛା, ମୋତେ ଗୋଟେ କଥା କହିବେ? ଏବେ ଟିକେ ଆଗରୁ ମୋ ସହିତ ଜଣେ ପିଲା କଥା ହେଉଥିଲେ, ତାଙ୍କ ନାଁ କ'ଣ?
ତା ନା ରାହୁଲ, ରାହୁଲ ପଣ୍ଡିତ।
ରାହୁଲ ପ୍ରିୟାଙ୍କର ପିଲାଦିନର ସାଙ୍ଗ?
ୟେସ୍।
ପ୍ରିୟା ତାଙ୍କୁ କେତେ କଣ୍ଟାକ୍ଟ କରିବାକୁ ଚେଷ୍ଟା ନ କରିଛନ୍ତି। ହଉ ଛାଡ଼ନ୍ତୁ, ଯାହା ତ ହବାର ଥିଲା ହେଇଗଲାଣି। ମୋତେ ଗୋଟେ ଆପଣ ହେଲ୍ପ କରନ୍ତୁ।
ହଁ, କୁହନ୍ତୁ।
ପ୍ରିୟା ଯିବା ଆଗରୁ କିଛି ଶେଷ ମେସେଜ ଛାଡ଼ି ଯାଇଛନ୍ତି ରାହୁଲଙ୍କ ପାଇଁ। ମୁଁ ଆପଣଙ୍କୁ ଏଇ ନମ୍ବରରେ ପଠାଉଛି, ଆପଣ ଦୟାକରି ରାହୁଲଙ୍କ ପାଖରେ ଏଇ ମେସେଜଟିକୁ ପହଞ୍ଚେଇ ଦେବେ।
ରାହୁଲ, ନେ ପ୍ରିୟାର ମେସେଜ।
ହାଇ ରାହୁଲ, ମୁଁ ପ୍ରିୟା। ସେଦିନ ଯେତିକି ବି ଭଲ ପାଉଥିଲି, ଆଜି ତାଠୁ ବି ଅଧିକ ଭଲ ପାଉଛି। ଜାଣିଛ, ତୁମେ ଯେମିତି କହିଥିଲ, ଯାହା ବି କହିଥିଲ, ସେବେ ବି ମାନୁଥିଲି, ସେଦିନ ବି ମାନିଥିଲି, ଆଉ ଆଜି ବି ମାନୁଛି। ବଟ୍ ସେଦିନ ପରଠୁ ମୁଁ ତୁମକୁ ବହୁତ ଖୋଜିଛି, ବହୁତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛି, ହେଲେ ତୁମକୁ ପାଇଲିନି। ଜାଣିଛ, ଆଜି ମୁଁ ଯେଉଁ ଭଏସଟା ରେକର୍ଡ଼ କରୁଛି, ସେଇଟା ଶୁଣିଲା ବେଳକୁ ହୁଏତ ମୁଁ ତୁମ ପାଖରେ ନଥିବି।
କିନ୍ତୁ ଚିନ୍ତା କରିବାର କିଛି ନାହିଁ। ଏ ପ୍ରିୟା କେବେ ବି ତା ରାହୁଲକୁ ଛାଡ଼ିକି କୁଆଡ଼େ ବି ଯିବନି। ସବୁବେଳେ ମୁଁ ତମ ପାଖରେ ଥିବି। ରାହୁଲ, କେବେ କାନ୍ଦିବନି କି ମୋତେ କେବେ ବି ମିସ୍ କରିବନି। ସୁନା ପିଲା ଭଳିଆ ଯେମିତି ଛୋଟ ଛୋଟ ସ୍ୱପ୍ନ ଦେଖିଥିଲ, ସେ ସବୁ ପୂରଣ କରିବ। ସବୁଦିନ ଅଫିସ ଆସିଲା ପରେ ଥରୁଟେ ଆକାଶକୁ ଦେଖି ହାତ ହଲେଇ ଦେବ, ଆଉ ଦେଖିବ ମୁଁ ବି ସେଠି ତମକୁ ଅପେକ୍ଷା କରି ରହିଥିବି। କରିବ ନା? କ'ଣ ରାହୁଲ, କରିବ ନା?
ରହିଥିବି ମୁଁ ତୋର ପାଖାପାଖି ସେତେ। ଆସିଲେ ଆସୁ ବରଷା ଝଡ଼ି, ଯିବିନି କେବେ ତତେ ମୁଁ ଛାଡ଼ି। ତୋ ବିନା କିଛି ଭଲ ଲାଗେ ନା ମତେ, ତୁ ହିଁ ରହିଛୁ ମୋ ପ୍ରତିଟି ଶ୍ୱାସରେ। ତୋ ହସରେ ହସେ ମୋ ଏଇ ଦୁନିଆ, ତୋ ନାଁରେ ଆରମ୍ଭ ମୋ ସବୁ କାହାଣୀଟା।
ତୋ ସାଥିରେ ସଜେ ମୋ ସବୁ ସ୍ୱପ୍ନ।
ତୋ ବିନା ଲାଗେ ଅଧୁରା ଏ ଜୀବନ।
ଚାନ୍ଦର ଜହ୍ନରେ ତୋ ମୁହଁକୁ ଦେଖେ, ପବନର ସୁରରେ ତୋ ଡାକକୁ ଶୁଣେ।
ଦୂରେ ଥିଲେ ବି ଲାଗୁ ତୁ ପାଖରେ, ହୃଦୟର ପ୍ରତି ସ୍ପନ୍ଦନ ତୋ ନାଁରେ।
ଜନମ ଜନମର ସାଥୀ ତୁ ମୋର,
ଭାଗ୍ୟରେ ଲେଖା ଏଇ ପ୍ରେମ ଆମର।
ହାତରେ ହାତ ରଖି ଚାଲିବା ସାଥୀ, ତୁ ଥିଲେ ଦୁନିଆ ଲାଗେ ସବୁଠୁ ସୁନ୍ଦର ସାଥୀ।
ତୋ ହସରେ ହସେ ମୋ ଏଇ ଦୁନିଆ,
ତୋ ହସରେ,
ତୋ ନାଁରେ ଆରମ୍ଭ ମୋ ସବୁ କାହାଣୀଟା।
ତୋ ସାଥିରେ ସଜେ ମୋ ସବୁ ସ୍ୱପ୍ନ।
ତୋ ବିନା ଲାଗେ ଅଧୁରା ଏ ଜୀବନ।
ଅଧୁରା ଏ ଜୀବନ।
ପ୍ରିୟାର 5 ମାସ ହେଲା ଡେଥ୍ ହେଇଯାଇଛି କ୍ୟାନ୍ସରରେ।